କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ଲୋକପ୍ରିୟ ଅଭିନେତା ସ୍ୱରାଜ ଏବଂ ଅଭିନେତ୍ରୀ ଭୂମିକାଙ୍କୁ ଏଭଳି ଅବସ୍ଥା କିଏ କଲା ଏବଂ କାହିଁକି, ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ଼ର ଲୋକପ୍ରିୟ ଯୋଡ଼ି ସ୍ୱରାଜ ଏବଂ ଭୂମିକା ହାଟ୍ରିକ୍ କରିଛନ୍ତି। ତେବେ ଆପଣମାନେ ନିହାତି ଅଲିଉଡ଼ର ଅଭିନେତା ସ୍ୱରାଜ ଏବଂ ଭୂମିକାଙ୍କୁ ଶିଶୁ କଳାକାର ଭାବରେ ଆଜି ପର୍ଯ୍ୟନ୍ତ ଲିଡ୍ ରୋଲରେ ଅଭିନୟ କରୁଥିବାର ଦେଖିଥିବେ। ସ୍ୱରାଜ ଏବଂ ଭୂମିକା ଅନେକ ଚଳଚ୍ଚିତ୍ରରେ ଏକାଠି ନଜର ଆସିଛନ୍ତି। ତେବେ ସେମାନଙ୍କର କେତୋଟି ଚଳଚ୍ଚିତ୍ର ସୁପରହିଟ୍ ବି ହୋଇଛି। ତେବେ ଏହି ଯୋଡ଼ିଙ୍କ ଦ୍ୱିତୀୟ ଓଡ଼ିଆ ସିନେମା ମୁକ୍ତି ପ୍ରତୀକ୍ଷାରେ ରହିଛି। ଆଉ ଏକ ଉଲ୍ଲେଖନୀୟ କଥା ହେଲା, ଏହି ଯୋଡ଼ି ଏଯାଏଁ କେବଳ ଜଣେ ନିର୍ଦ୍ଦେଶକଙ୍କ ସହ ଫିଲ୍ମରେ ଏକାଠି ନଜର ଆସିଛନ୍ତି। ସ୍ୱରାଜ ଏବଂ ଭୂମିକା ଯୋଡ଼ି ତୁ ମୋ ଲଭ୍ ଷ୍ଟୋରିରେ ଡେବ୍ୟୁ କରିଥିଲେ। ଏହାପରେ ଉଭୟଙ୍କୁ ପୁଣି ତୁ ମୋ ଲଭ୍ ଷ୍ଟୋରି 2ରେ ଏକାଠି ଦେଖିବାକୁ ମିଳିଥିଲା। ଯେ ଓଡ଼ିଆ ସିନେମାରେ ଅଲିଉଡ଼ର ଲୋକପ୍ରିୟ ଯୋଡ଼ି ସ୍ୱରାଜ ଏବଂ ଭୂମିକାଙ୍କୁ ଦର୍ଶକ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ, ତାର ସିନେମାର ଶୀର୍ଷକ ହେଲା ଟିକେ ଟିକେ ଅଚିହ୍ନା ତୁ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଦ୍ୟୁମ୍ନ ଲେଙ୍କା, ଶୁଭମ, କେ କେ, ବିଘ୍ନେଶ୍ୱର ପଣ୍ଡା ଓ ସୋମା ଭୌମିକ ପ୍ରମୁଖ ଅଭିନୟ କରୁଛନ୍ତି। ଆମର ଷ୍ଟୁଡ଼ିଓ ଏବଂ ଆନା ପ୍ରଡକ୍ସନର ମିଳିତ ଆନୁକୂଲ୍ୟରେ ପ୍ରସ୍ତୁତ ଏହି ସିନେମାର ନିର୍ଦ୍ଦେଶକ ହେଉଛନ୍ତି ତାପସ ସରଗରିଆ। ଭରଦ୍ୱାଜ ପଣ୍ଡା ଏହାର କାହାଣୀ, ଚିତ୍ରନାଟ୍ୟ ଓ ସଂଳାପ ରଚନା କରିଛନ୍ତି। ପ୍ରେମାନନ୍ଦ ଏହାର ସଙ୍ଗୀତକାର। ଏହି ସିନେମା ଖୁବ୍ ଶୀଘ୍ର ରିଲିଜ୍ ହେବ ବୋଲି ଜଣାପଡ଼ିଛି। ତେବେ ଏ ଯେଉଁ ଭିଡ଼ିଓରେ ଆପଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ କୌଣସି ରିଅଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ରିଲ୍ ଲାଇଫ୍ର। ସ୍ୱରାଜ ଏବଂ ଭୂମିକାଙ୍କ ଆସିବାକୁ ଯାଉଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଟିକେ ଟିକେ ଅଚିହ୍ନା ତୁର ଏହି ଦୃଶ୍ୟ।